ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଏମିତି କିଛି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଗତ ଦିନମାନଙ୍କରେ ସିରିଏଲରେ ଆକ୍ଟିଂ କରୁଥିଲେ, ହେଲେ ବର୍ତ୍ତମାନ ସମୟରେ ସେହି ସିରିଏଲଟି ବନ୍ଦ ହୋଇଯାଇଛି। ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ସେହି ଆକ୍ଟ୍ରେସ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତାହେଲେ ଆପଣମାନେ ମାନସୀ ପାଲଙ୍କୁ ତୁଳସୀ ସିରିଏଲର ଲିଡ୍ ନାୟିକା ଭାବେ ନିଶ୍ଚିତ ଭାବରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତୁଳସୀ ସିରିଏଲର ଟିଆରପି ବନ୍ଦ ହେବା ଯୋଗୁଁ ଏହି ସିରିଏଲଟିକୁ ବନ୍ଦ କରିଦିଆଯାଇଥିଲା। ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ମାନସୀ ନିଜ ଘରେ ରହିଛନ୍ତି। କୌଣସି ଟିଭି ସିରିଏଲ ଏପର୍ଯ୍ୟନ୍ତ ସେ ଆକ୍ଟିଂ ଆଉ କରିନାହାନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ହିତେଶା ବାଗ। ତ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଗା ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ହିତେଶା ସ୍ତୁତି କ୍ୟାରେକ୍ଟରରେ ନଜର ଆସୁଥିଲେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ମଧ୍ୟ ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ହିତେଶା ନୂଆ ବୋହୂ ସିରିଏଲରେ ଆକ୍ଟିଂ କରିବେ। ତ ଏଥିନେଇ ବର୍ତ୍ତମାନ ତାଙ୍କର ସୁଟିଂ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇବେ। ଏହାପରେ ତୃତୀୟରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରୁନ୍ଧତୀ ଦେବିକାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ସେ ଆଉ କୌଣସି ବେଳେ ସିରିଏଲରେ ଆକ୍ଟିଂ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ସେ କିଛି ଓଡ଼ିଆ ଆଲବମ୍ ଓ ଓଡ଼ିଆ ଫିଲ୍ମ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ମୋନାଲିସା ନାୟକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସା ନାୟକଙ୍କୁ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଗତ କିଛି ଦିନ ହେବ ମୋନାଲିସା ଏହି ସିରିଏଲ ଛାଡ଼ି ଦେଇଛନ୍ତି। ହେଲେ ସେ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଛନ୍ତି, ତାର ସଠିକ୍ କାରଣ ଏପର୍ଯ୍ୟନ୍ତ ବି ହେଲେ ଜଣାପଡ଼ିନାହିଁ। ହେଲେ ଆଗାମୀ ଦିନମାନଙ୍କରେ ସେ କୌଣସି ନା କୌଣସି ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସିବେ। ଏହାପରେ ପଞ୍ଚମରେ ଆସୁଛନ୍ତି ଜାକ୍ଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରିଆଲିଟି ଶୋ ରଜ କୁଇନ୍ ମାଧ୍ୟମରେ ଜାକ୍ଲିନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଆଉ ଏହାପରେ ଆପଣମାନେ ତାଙ୍କୁ ପ୍ରଥମ ଥର ପାଇଁ ମୋ ଜେଜେମା ସିରିଏଲରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିଲେ। ତ ଏହି ସିରିଏଲଟି ସରିବା ପରେ ଜାକ୍ଲିନ୍ ବର୍ତ୍ତମାନ ସମୟରେ ଆଉ କୌଣସି ବେଳେ ସିରିଏଲରେ ଆକ୍ଟିଂ କରୁନାହାନ୍ତି। ତ ସେ ନିଜ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି ଆଉ ନିଜ ଫ୍ୟାନ୍ମାନଙ୍କ ସହ ଟଚ୍ରେ ରହିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଶୈଳଜା ରାଓ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୈଳଜାଙ୍କୁ ଆମ ଘର ଲକ୍ଷ୍ମୀରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଥିଲେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ଶେଷ ହୋଇଯାଇଥିଲା। ହେଲେ ଏହି ସିରିଏଲଟି ସରିବା ପୂର୍ବରୁ ଶୈଳଜା ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ତାଙ୍କର ଏହି ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ଥିଲା ତାଙ୍କର ବିବାହ। ଏହାପରେ ସପ୍ତମରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶୁଭସ୍ମିତା ପଣ୍ଡା ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଶୁଭସ୍ମିତାଙ୍କର ବିବାହ ହୋଇଯାଇଥିଲା। ଆଉ ବିବାହ ପୂର୍ବରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୌଣସି ସିରିଏଲ କରୁନଥିଲେ। ତ ସେ ସମୟରେ ସେ କିଛି ଆଲବମରେ ଆକ୍ଟିଂ କରୁଥିଲେ। ହେଲେ ବିବାହ ପରେ ସେ ବର୍ତ୍ତମାନ ସମୟରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପୁରାପୁରି ଦୂରେଇ ଯାଇଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ମାହି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାହି ମିଶ୍ରଙ୍କୁ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏହି ସିରିଏଲଟି ଚାଲୁଥିବା ସମୟରେ ମାହି ମିଶ୍ର ଚନ୍ଦନକୁ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ବର୍ତ୍ତମାନ ସମୟରେ ମାହି ମିଶ୍ର କୌଣସି ବି ସିରିଏଲରେ ଆକ୍ଟିଂ କରୁନାହାନ୍ତି ଆଉ ନିଜର ବୈବାହିକ ଜୀବନରେ ସେ ବହୁତ ଖୁସିରେ ଅଛନ୍ତି। ଏହାପରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ସିରିଏଲରେ ଶ୍ୱେତାଲିନାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ତୁଳସୀ ସିରିଏଲ ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ଶ୍ୱେତାଲିନାଙ୍କୁ ଆପଣମାନେ କାଳିଜାଇ ସିରିଏଲରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଉଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଲବମ୍ କୁଇନ୍ ସୁଇଟି ମାନିନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହି ସିରିଏଲଟି ବନ୍ଦ ହେବା ସମୟରେ ସୁଇଟି ପଟ୍ଟନାୟକ ମା ହୋଇଥିଲେ। ଆଉ ସେ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଦୂରରେ ରହିଛନ୍ତି, ନିଜ ପୁଅର ଯତ୍ନ ନେଉଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ଅର୍ପିତା କର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ପିତାଙ୍କୁ ଦୁର୍ଗା ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଗତ ଦିନମାନଙ୍କରେ ଟିଆରପି କମିବା ଯୋଗୁଁ ଦୁର୍ଗା ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ଆପଣମାନେ ଅର୍ପିତାଙ୍କୁ ମାୟା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନମାନଙ୍କୁ ସବୁଠାରୁ ଅଧିକ ମିସ୍ କରୁଛନ୍ତି ବା କେଉଁ ହିରୋଇନ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ହିରୋଇନ ଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।